ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଉ ଆମେ ତ ବହୁତ ଦିନ ହେଇଗଲା ଭିଡ଼ିଓ ଅପଲୋଡ଼ କରୁନୁ। ଆପଣମାନେ ଦେଖନ୍ତୁ ମୁଁ ଏବେ କେଉଁ ଜାଗାକୁ ଆସିଛି। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ପୁରା ସରପ୍ରାଇଜ୍ ଦେବି, ଏଇଟା କେଉଁ ଜାଗା ଆପଣମାନେ କୁହନ୍ତୁ। ଆଉ ସେଇ ଲୋକଟି କିଏ ଦେଖନ୍ତୁ, ଏଇ ଯେଉଁ ଲୋକଟି, ଏ ଲୋକଟି କିଏ, କେଉଁ ଜାଗାର, ମାନେ କେଉଁ ମାନେ ମଣିଷଟା ମୁଁ ଚିହ୍ନି ହିଁ ପାରୁନି, କେଉଁଠୁ ପଳେଇ ଆସିଛନ୍ତି ଆସିକି ପୁରା। ସେପଟେ ବାବା ଟମାଟୋ ଟେକୁଛନ୍ତି ବାଡ଼ିରୁ, ଏପଟେ ଭାଇନା ବାଡ଼ିରୁ ଟମାଟୋ ଟେକୁଛନ୍ତି। ଆଉ ବାକି ସେ ଯେଉଁ ବୁଲୁଛି ସେ ଆମ ଦେଢ଼ଶୁରଙ୍କ ଝିଅ ଝିଆରୀ। କ'ଣ ହେଉଛି କି ଲାଗୁଛି କେମିତି କୁହ? ହଁ, ସେଇଟା କ'ଣ?
ଆସିକି ନେଇଯାଆନ୍ତୁ ସାଙ୍ଗମାନେ।
ଶୁଭୁ ନଥିବ କାହାରିକି। ଏଇଠି ଗୋଟେ ବାଇଗଣ ହେଇଥିଲା, ମୁଁ ଦେଖିଥିଲି ନା, ଟେକି ନେଇଛ କି ବାବା?
ଅଛି, ଥାଉ ଥାଉ, ଗୋଟେ ହେଇଥାଉ।
ଦେଖନ୍ତୁ କଣ୍ଟା ହେଇଛି ଏଇନ।
ଟମାଟୋ କିଏ ନେବେ ଆସ ଶୀଘ୍ର ଶୀଘ୍ର। ଫ୍ରେଶ ଟମାଟୋ।
ଏଇଟା ହେଉଛି ବାଇଗଣ, ବାରି ବାଇଗଣ। ଏଇଟା ମୁଁ ଆସିଛି ମୋ ବାବାଙ୍କ ଘରକୁ ଆସିଛି, ବାବାଙ୍କର ବାରି ବାଇଗଣ। ଏଇଟା ବାରିରେ ପରିବା ହେଇଛି।
ଏଇ ଦେଖ,
କେତେ ସାରା ଟମାଟୋ ଭାଇ ଆସିକି ନେଇ ସକାଳୁ ସକାଳୁ ଟେକି ସାରିଲେଣି।
ଏଇ ଦେଖ ଟମାଟୋ ଦେଖନ୍ତୁ, ସମସ୍ତେ ଟମାଟୋ ଦେଖନ୍ତୁ, ନେଇଯାଆନ୍ତୁ।
ନେଇଯାଆନ୍ତୁ, ଖଟା କରି ଖାଆନ୍ତୁ। ଏତିକି ବାବା ଲଗା ହେଇଛି ଟମାଟୋ।
ମୁଁ ଏତିକି ଅଛି।
ଆଉ ସେପଟେ
ଢାଳି
ସେଇଟା ସିଆଡ଼େ କିଛି ନାହିଁ, ସିଆଡ଼େ ତ ଭେଣ୍ଡି ଏହା ଗୋଟା ସାରା ଲଗେଇଥିନି, ଏଆଡ଼େ ତ ମରିଗଲା ଗଛ ହେଲାନି। ଆଉ ଯେଇଟା ଗଛ ଥିଲା ସେ ସମୟ ଉଧେଇଲାନି ବିଟା।
ଭେଣ୍ଡି ଦେଖ, ପୁରା ସାଇଜ ସାଇଜ ଭେଣ୍ଡି ଦେଖିଛୁ ଭେଣ୍ଡି ଏଠି ଦେଖ।
ନା
ଏଇ
ବାବା ବି ଏଠି ଟମାଟୋ ଟେକୁଛନ୍ତି ବାଡ଼ିରୁ। ଏଗୁଡ଼ା ଆଜି ମାର୍କେଟ ଯିବ କି ବାବା?
ନେଇକି ଏଗୁଡ଼ାକ ଦେଇଥିଲି, ଖାଲି ଏତେ ପକ୍ଷୀ ରଖିଛି ସବୁ।
ସାଇଜ ପୁରା ଫ୍ରେଶ ଭେଣ୍ଡି।
କାଇଁ?
ଏଇ ଜୁରା ପୁରା ଫ୍ରେଶ ଭେଣ୍ଡି।
ଏଇଟା ଦେଖନ୍ତୁ ପୁରା ବାରି, ଏଇଟା ପୁରା ବଡ଼ ବାଡ଼ି, ବହୁତ ବଡ଼ ଏଇଟା ବାରିଟା। ସେଇ ଯେଉଁ ଗଛଟା ପୁରା ଝାଡ଼ ଭଳିଆ ହେଇଛି, ସେଇଟା ହେଉଛି, ସେଇଟା କି ଗଛ ବାବା? ସେଇ ଯେଉଁ ଝାଡ଼ ଭଳିଆ ଯେଟା ହେଇଛି ସେଟା କ'ଣ? ଗୁଜୁରାତି ଗଛ ନା?
ହଁ।
ଅଛି ଗୁଜୁରାତି ଗଛ। ସେଠି ମୋ ମମି ସମସ୍ତଙ୍କୁ ନେଇ ଆସିଲି ପୁରା। ଆଉ ବାକି ଜଣେ ମିସିଂ ଅଛି, ସେ ହେଉଛି ସାନ ଭଉଣୀ, ସେ ପଳେଇ ଯାଇଛି ତାର ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ହିଁ ସେ ବି ଆସିଯିବ। ପୁଅ ତ ଯାଏଁ ଉଠିନାହିଁ, ପୁଅ ନିଦ ମାରୁଛି, ତାର ନିଦ ଭାଙ୍ଗୁନି। ସେ ପୁରା 2 ଡେଜ୍ର ନିଦକୁ 10 ଦିନରେ କମ୍ପ୍ଲିଟ୍ କରିବ ତା ଆଈ ଘରେ ଆସିକି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ବି ବାରିରେ ହେଇଥିଲା ବାବାଙ୍କର ଭେଣ୍ଡି, ଲେଡ଼ିସ୍ ଫିଙ୍ଗର। ଗାଁରେ ଆସିଲେ ଗାଁର ପୁରା ଏନଭାରମେଣ୍ଟଟା କେମିତି ଦେଖନ୍ତୁ, କେମିତି ହଉ ବେବି ସେ ଦୌଡ଼ିକି କେମିତି ପଳେଇ ଯାଉଛି ଦେଖ।
ମାନେ ବହୁତ ପଇସା କମାରେ କାର ତିନି ତାଲା ଚାରି ତାଲା ଘର ଖାଲି ପଇସା ମାନେ
ଦେଖନ୍ତୁ, ଆପଣମାନେ ଯଦି ଦେଖିନାହାନ୍ତି କି ଦେଖିଛନ୍ତି ମୁଁ ତ ଜାଣିନି, କିନ୍ତୁ ଏଇଟା ହେଉଛି ଗୁଜୁରାତି ଗଛ, ବହୁତ ହେଇଛି ଏଠି ଗୁଜୁରାତି, କିନ୍ତୁ ହେଇନାହିଁ, ଫୁଲ ଆସୁଛି କିନ୍ତୁ ଗୁଜୁରାତି ହେଇନାହିଁ।
ଇଏ ମତେ ରହିତେ ଦେଲେନି ବା।
ବହୁତ ସାରା ବାଡ଼ିରେ ବହୁତ ସାରା ପରିବା ଲାଗିଛି। ଆଉ ଶାଗ ଅଛି ବଡ଼ା, କି ଶାଗ? ଖଡ଼ା ଶାଗ ଏଇଟା ନା କି? ଏଇଟା ଗୋଟେ ବାଡ଼ିରେ ଏଇଟା ଗୋଟେ ଶାଗ ଲାଗିଛି। ଏଇଟା କି ଶାଗ ଆପଣମାନେ କହିବେ। କାଲି ଏଇଟା ବୋଧେ ଇଏ ଲାଗିଯାଇଛି, ମାଟି ଲାଗିଛି, ଇଏ ଦିଆ ହେଇଥିଲା, ଯେଉଁ ପାଣି ଢଳା ହେଇଥିଲା, ପାଣି ଯେଉଁ ମଡ଼ା ହେଇଥିଲା ବାଡ଼ିରେ। ଏପଟେ ଗାଈ, ଏପଟେ ଗାଈକୁ ବନ୍ଧା ହେଇଛି। ଇଏ ଆମର ଗୋଟେ ଗାଈ, ଇଏ ତା ଛୁଆ ବାଛୁରୀ ଆମର। ମୁହଁ ଦେଖଉନୁ, ମୁହଁ ଦେଖା। ଆଉ ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି କୋଳି ଗଛ। ଏଇଟା କୋଳି ଗଛ, ବରକୋଳି ଗଛ। କେତେ କୋଳି ହେଇଥିଲା, ମୁଁ ଆସିଲାକୁ ସବୁ ସରିଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ ଦେଖେଇଦେଇଛି। ମୋ ଗେଟଅପ୍ କେମିତି ଲାଗୁଛି ଆପଣମାନଙ୍କୁ? ଗାଁକୁ ଆସିଲେ ପୁରା ଗାଁର ବୋହୂ ବୋହୂ ଲାଗୁଛି ନା? କିଛି ଲଗେଇ ନାହିଁ ମର୍ଣ୍ଣିଂରେ, ଏବେ ଜଷ୍ଟ ଉଠିଲି, ଉଠିକି ହିଁ ସେ ଛିଡ଼ା ହେଇଥିଲି। ଆଉ ଦେଖନ୍ତୁ ପପୟା ହେଇଛି, କଞ୍ଚା ପପୟା। କିଏ ଖାଇବେ ଆସନ୍ତୁ ନେଇଯାଆନ୍ତୁ।
ଆସନ୍ତୁ, ମୁଁ ବି ଗାଁକୁ ଆସି, ଆପଣମାନେ ବି ଗାଁକୁ ଆସନ୍ତୁ। ଯିଏ ଯିଏ ବାହାରେ ଅଛନ୍ତି ଗାଁକୁ ଆସନ୍ତୁ। ଗାଁର ମଜା ପୁରା ଅଲଗା। ଗାଁକୁ ଆସି ଏତେ ସୁନ୍ଦର ଲାଗୁଛି, ଏତେ ଭଲ ଲାଗୁଛି, ପୁରା ଶାନ୍ତି ମିଳିଯାଉଛି ଆତ୍ମାକୁ। ଯେଉଁ ମାନେ କେଉଁ ବର୍ଷରୁ ମାନେ ବୋଧେ ଆସିଲି ମୁଁ ଦେଢ଼ ବର୍ଷରେ ଏଇଟା ଆସିଲି। ଦେଢ଼ ବର୍ଷରେ ମୋତେ ଦେଢ଼ ଯୁଗ ଭଳିଆ ହିଁ ଲାଗୁଛି କି ଯେ ମୁଁ କେତେ ବର୍ଷ ହେଲା ମାନେ କିଛି ଲଗେଇନି କିଛି ବି। ଦେଖନ୍ତୁ ପୁରା ମୋ ବାବାଙ୍କର ବାରି, ସେଇଟା ବାବାଙ୍କ ଘର। କାମ ହେଇନି ଆହୁରି, କାମ ହେବାକୁ ବାକି ଅଛି, କାମ ହବ ଆଉ 2-3 ମାସ ଭିତରେ ସେଟା କମ୍ପ୍ଲିଟ୍ ହେଇଯିବ। ଯାହା ବି ଆଉ କାମ ଅଛି, ବହୁତ କିଛି ହେଇନାହିଁ କାମ ଆହୁରି। ବୋଉ, ବୋଉ, ନା ନା ନେମି ରହ, ମଞ୍ଜା ହେଲେ ନେଇଯିବି। ଏଇଟା ଅଛି ଲେମ୍ବୁ ଗଛ। ବଡ଼ ଲେମ୍ବୁ ଗୁଡ଼ା ବଡ଼ ହେଇନି, ଛୋଟିଆ ଛୋଟିଆ କ'ଣ ହେଉଛି କି ଏଗୁଡ଼ା? ଏଇଟା ହେଉଛି ଲେମ୍ବୁ ଗଛ, ବହୁତ ସାରା ଲେମ୍ବୁ ବି ହେଇଛି, ଆପଣ ଦେଖିପାରୁଥିବେ ଛୋଟ ଛୋଟ ଲେମ୍ବୁ। କାହିଁକିନା ଏଇଟା ପାଚି ନାହିଁ, ବଡ଼ ହେଇନାହିଁ, ଏବେ ଛୋଟ ଛୋଟ ଗୁଡ଼ା ଜଷ୍ଟ ହେଉଛି। ଏଇଟା କି ଗଛ କି ବୋଉ? ଏଇଟା ଜାମରୁଳି ଗଛ। ଏଇଟା ଅଛି ଜାମରୁଳି ଗଛ ହେଇଛି, ବହୁତ ସାରା ଜାମରୁଳି ହେଇଥିଲା। କିନ୍ତୁ ଏଇଟା ବୋଉ ଫାର୍ଷ୍ଟ ଟାଇମ୍ ହେଇଥିଲା ନା ଆମ ଗଛରେ ଜାମରୁଳି
ନା, ଏ ବର୍ଷ କାଇଁ ହେଇନି।
ହେଇଥିଲା?
ନା, ଧରିନି ଏ ବର୍ଷ।
ହେଇଯିବା କଥା ନା ଏବେ ବୋଉ?
ହଁ, ଏବେ ତ ଫୁଲ ଆସିଲାଣି।
କାହିଁ ଆସୁନି, କ'ଣ ହେଇଥିଲା କେଜାଣି? ଏବେ ହେଇଯିବା କଥା କିନ୍ତୁ ନାହିଁ। ଏଇଟା ଗୋଟେ ବଡ଼ ଲେମ୍ବୁ ଗଛଟେ। ଏଥିରେ କିନ୍ତୁ ବୋଉ ଏଥିରେ ଲେମ୍ବୁ ଜମା ନାହିଁ,
ହଁ,
ଯୋଉ କଟି ଗୋଟେ ଆସୁଛି ଏବେ। ଏଗୁଡ଼ା ଛୋଟ ଛୋଟ, ଏଗୁଡ଼ା ପାଚିଗଲା ନାଲି ହେଇଯାଏ ନା ପୁରା। କେତେ ଦେଖନ୍ତୁ, ପୁରା ଛୋଟ ଛୋଟ ଲେମ୍ବୁ ଆସିଛି। ଏଗୁଡ଼ା ବଡ଼ ହେଇଯିବ, ପୁରା ଛୋଟ ଛୋଟ। କି ଲେମ୍ବୁ ଏଗୁଡ଼ା କୁହନ୍ତି କହିଲ? କମଳା ଲେମ୍ବୁ ଏଇଟା। ଏଇଟା ବୋଧେ ମୁଁ ଥରେ ହିଁ ଦେଖିଥିଲି, ଏଇଟା ଲେମ୍ବୁ ହେଇଥିଲା ଯେଉଁମାନେ ବୋଧେ ପାଚିବାର ଥରେ କ'ଣ ମୁଁ ଦେଖିଥିବି ବୋଧେ। ତାପରେ ଯେଉଁ ମୋ ମ୍ୟାରେଜ୍ ହେଇଗଲା ଆଉ ଦେଖିନାହିଁ। ଯେବେ ବି ହୁଏ ଆସିଲେ ମୁଁ ଆସିଲା ବେଳକୁ ରୁହେନି, ସରିଯାଇଥାଏ ସବୁ। ଏଥର କିନ୍ତୁ ମୁଁ ଆସିଲା ବେଳକୁ ସବୁ କିଛି ଅଛି। ଆଉ ବାଡ଼ିରେ ମାନେ ପରିବା ବର୍ଷ ବେଶୀ ଲାଗିନାହିଁ। ବାବାଙ୍କ ଦେହ ଭଲ ନଥିଲା, ବାବାଙ୍କ ଦେହ ବହୁତ ହିଁ ଖରାପ ଥିଲା, ସେଇଥିପାଇଁ ବାଡ଼ିରେ କିଛି ଲାଗିନାହିଁ। ବାସ୍ ଖାଲି ଘରେ ଖାଇବା ପାଇଁ ଯାହା ଯାହା ଟିକେ ଟିକେ ଲଗାଇଛି, ସେଥିରୁ ବି ବଳି ଯାଉଛି, ଖାଇପାରୁନାହାନ୍ତି, ସେ ନଷ୍ଟ ହେଇଯିବ କାହିଁ, ସେଟା ନେଇକି ମାର୍କେଟରେ ବିକି ଦେଉଛନ୍ତି। ସାଙ୍ଗମାନେ, କିଏ ଆଖୁ ଖାଇବେ ଯଦି ଆସନ୍ତୁ। ଆଖୁ ହେଇଛି ବାବାଙ୍କ ବାଡ଼ିରେ, ବହୁତ ଆଖୁ ହେଇଛି। ଆଖୁ ଗୁଡ଼ା ବୋଉ କାଟି ଦିଆହେଇଛି ନା ସବୁ? ହଁ ବୋଉ, ଏଥିରେ ବାହାରିବନି।
ଦେଖିକି ବାହାର କଲେ।
ଆଖୁ ସବୁ ହେଇଥିଲା, ସରିଯାଇଛି। କୋଉଠୁ ଗୋଟେ ବାହାରିବ, ମୁଁ ଖାଇବି। ଦେଖନ୍ତୁ, ଏଇଟା ବହୁତ ସପେଟା ଗଛ। ଏଇଟା ଗୋଟେ ଛୋଟ ସପେଟା ଗଛଟେ ହେଇଛି। ଗେଣ୍ଡୁ ଫୁଲ ଗଛ ମରିଗଲାଣି ନାହିଁ। ଆଉ କ'ଣ ଦେଖିବେ? ଏଠି ଗୋଟେ ଆଖୁ, ଏଠି ଗୋଟେ ଆଖୁ ଲଗା ହେଇଛି। ସେଠୁ ଟେକି ଟେକି ଆସିଲେ ଟମାଟୋ, ପୁଣି ଏପଟେ ପଳେଇ ଆସୁଛନ୍ତି। ଏପଟେ ପୁଣି କ'ଣ ହେଇଛି? ଏପଟେ କଲରା ଟେକୁଛ କି? ଏପଟେ ପୁଣି କଲରା ଟେକା ଚାଲିଛି। ଆଉ ଗୋଟେ ଝିଅ ଆସିବନି, ଭିଡ଼ିଓକୁ ଆସିବନି, ଲୁଚି ଲୁଚିକି ହିଁ ବୁଲୁଛି ସେ। କିଛି ନୁହେଁ, ମନା କରୁଛି କି ଯେ ନାଇଁ ମୁଁ ଆସିବିନି, ମୁଁ ଆସିବିନି। କଲରା କେମିତି ଟେକୁଛନ୍ତି ଦେଖନ୍ତୁ। ପୁରା ମଦରଙ୍ଗା ଶାଗ ହେଇଯାଇଛି, ବହୁତ ସାରା ମଦରଙ୍ଗା ଶାଗ ବାଡ଼ିରେ ହେଇଯାଇଛି। ତ ତା ଭିତରେ ଯେଉଁ ଗଛ ଗୁଡ଼ା ଅଛି, ସେଇ ଗଛରେ ହିଁ ସେଗୁଡ଼ା ମାନେ ଭିତରେ ହାତ ପୁରେଇ ପୁରେଇକି ଟେକୁଛନ୍ତି ସେଗୁଡ଼ା।
ମୁଁ ଟିକେ ନଈଟା ଦେଖିବାକୁ
ନଈ ଦେଖିବୁ?
ଏଇ
ଏଇଟା କ'ଣ କଲରା ଟେକୁଛ ନା କାକୁଡ଼ି?
କାକୁଡ଼ି କଲରା ମିକ୍ସିଂ।
କଲରା ବି ଲାଗିଛି, କାକୁଡ଼ି ବି ଲାଗିଛି, କିନ୍ତୁ କିଛି ଗଛ ଦେଖାଯାଉନି। ସବୁ ଶାଗ ହେଇଯାଇଛି, ମଦରଙ୍ଗା ଶାଗ, କିଛି ଦେଖାଯାଉନି। ବେବି, ଏଠି ଗୋଟେ କଲରା ହେଇଛି ବାବା, ଟେକିବେ ଏଟା। କଲରା, ଛୋଟ ଛୋଟ କଲରା, ବହୁତ ଟେଷ୍ଟି ନା ବାଡ଼ିର ନା, ପୁରା ଫ୍ରେଶ୍ ହିଁ ସେଟା ବାଡ଼ିରୁ ବାହାରେ। ଆଜ୍ଞା, ଯାଉଛି, ସେପଟେ ଯିବି ନା। ଏଟା ମୁଁ ଘରକୁ ନେଇ ପଳେଇବି, ଏଠି ଛାଟିବିନି, ପଡ଼ିଯିବ ଏଠି। କଲରା।
ଆଉ ଏଇଟା ହେଉଛି ବାବାଙ୍କର ଗାଡ଼ିଆ। ଏଇ ଗାଡ଼ିଆରେ ବହୁତ ସାରା ମାଛ ଅଛି। ବାବାଙ୍କର ଯେଉଁ ଗାଡ଼ିଆ ଏପଟେ ତ ଗାଁରେ ଜାଣିଥିବେ କାମ କରନ୍ତି, ତ ଏଥିରେ ମାଛ ଅଛି ବହୁତ ସାରା ବି। ଆଉ ବୋଉ ସେଠି ଥାଳି ବାସନ କ'ଣ ମାଜୁଛନ୍ତି, ସଫା କରିଦେଉଛନ୍ତି। ବୋଉ, ଗୋଟେ କଲରା ପାଇଲି ସେ ରାସ୍ତା ପାଖରୁ। ଇଏ ଛୋଟଟା ବଡ଼ ହେଇଥାନ୍ତା କି ଆହୁରି ବୋଉ?
ହେଇନି।
ହେ ଦେଖ, ଏଇଟା ବଡ଼ ହେଇଥାନ୍ତା କି ଆହୁରି ବୋଉ?
ନା ନା।
ଏମିତି ମୁଁ ତାହେଲେ ଠିକ୍ ତୋଳିଛି, ଦେଖନ୍ତୁ।
ଚାପି ଦେ। ଚାପି ଦେ, ସେଗୁଡ଼ା ଚାପି ଦେବେ।
କିଏ ନା ଏ ଗଡ଼ିଆ ଖୋଳା ହବ।
ହଁ।
ଆଉ ଗୋଟେ ସବୁଠୁ ବଡ଼ କଥା ଅଛି, ମୋ ବାବାଙ୍କର ଏଇ ଯେଉଁ ଛୋଟ ଗଡ଼ିଆଟା ଅଛି, ଏ ଗଡ଼ିଆ ରହିବ, ପୁଣି ୟାକୁ ଲାଗିକି ବହୁତ ବଡ଼ ଗଡ଼ିଆ ହେବ। ସେଟା ଏବେ ହେଇଯିବ ନା ଆମର ଭିତରେ?
ହଁ, ଏବେ।
ଏବେ ହିଁ ହେଇଯିବ। ତ ଆପଣମାନଙ୍କୁ ଦେଖେଇବି, JCB ଆସିବ, ଏପଟେ କେମିତି କାମ ହେଉଛି। ଆଉ ଏସବୁ ଲାଗିଛି କଦଳୀ ଗଛ, କଦଳୀ ଗଛ ସବୁ ଲାଗିଛି। ସବୁ ଗଛରେ କଦଳୀ ତ ହେଇନାହିଁ ଫିଲାଲି, ସରିଗଲାଣି। ଗୋଟେ ଗଛରେ ହିଁ ହେଇଛି, ଗୋଟେ ଗଛରେ ଦେଖାଯାଉନଥିବ ସେଠି, କିନ୍ତୁ ହେଇଛି ଗୋଟେ ଗଛରେ।
ହାଇ ଦୁଟା କାନ୍ଦି।
ଜଷ୍ଟ ମାନେ ତା ଫୁଲ ଆସିକି କଦଳୀ ଗୁଡ଼ା ମାନେ ଛାଡ଼ୁଛି ନା ବୋଉ?
ହଁ, ହାଇ ଦୁଟା କାନ୍ଦି।
ଦୁଇଟା ନା ଗୋଟେ ମୋତେ ଦେଖାଯାଉଛି, ଆଉ ଦୁଇଟା ମୁଁ ଦେଖି, ଆଉ ଗୋଟେ ଦେଖିନି।
ହଁ। ସେଠି ଆଇ ସେଠି ଗୋଟେ।
ବୋଉ, ଏପଟେ ଦେଇ ଯାଇ ହବ ସେପଟକୁ?
ନା ନା ନା, ତୁଇ ସେ ବାଟେ ଯା, ସେ ବାଟେ।
କେଇଠି? ବୋଉ ମୁହଁ ଦେଖା, ବୋଉ ମୁହଁ ଦେଖା।
ଆଡ଼ି ଦେ। ଦେଖାଗଲା।
ମୋ ବୋଉ କହୁଛି ମୁଁ କାହିଁ ମୁହଁ ଦେଖେଇବି, ଏମିତି ହେଇଛି କାହିଁ ମୁହଁ ଦେଖେଇବି। ଗାଁରେ ଅଛନ୍ତି, ଯେମିତି କାମ କରୁଛନ୍ତି, ସବୁବେଳେ କାମ କରୁଛନ୍ତି, ଆଉ ମଣିଷ କ'ଣ କେତେ ଆଉ ଚିକଣ ଚାକଣ ହେଇକି ରହିବେ କି? କାମ କଲା ମଣିଷ ସବୁବେଳେ ଚିକଣ ହେଇକି ରହିପାରିବେ କି? ସେମିତି ତ ନୁହଁ ନା। ବହୁତ ସାରା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବହୁତ ସାରା ଜିନିଷ ଦେଖେଇବି। ସିକ୍ରେଟଲି ଆଉ ଗୋଟେ ଜିନିଷ ଦେଖାଉଛି, ମୁଁ ବି ସେ ପାଖରେ ଯାଇକି ଯାଇ ଦେଖି ନାହିଁ, କିନ୍ତୁ ହେଇ ସେଠି ବହୁତ ଗୁଡ଼ା ବନ୍ଧା ହେଇଛି। ଏଇଟା ହେଉଛି ଛେଳି, ସେଠି ବହୁତ ସାରା ବନ୍ଧା ହେଇଛି। ସେଟା ଏବେ ମୁଁ ଦେଖେଇ ପାରିବିନି, ନେକ୍ସଟ ଟାଇମ୍ରେ ଦେଖେଇବି। Bye bye, take care all of you. Then next ଭିଡ଼ିଓରେ ଆଉ ବହୁତ କିଛି ଆପଣମାନଙ୍କ ପାଇଁ ସେୟାର କରିବାର ଅଛି। ଆପଣମାନେ ଦେଖିବେ ଗାଁର ଯେଉଁ ମାନେ ଗାଁ ଆପଣମାନଙ୍କୁ ଦେଖେଇବି। ଗାଁର ଭିଡ଼ିଓ ଏବେ ଦେଉଛି ମୁଁ ଆପଣମାନଙ୍କୁ କିଛି ଦିନ, 15 days to 20 days ଆପଣମାନଙ୍କୁ ମୁଁ ଗାଁରେ ହିଁ ଭିଡ଼ିଓ ଦେବି। ଆଉ ମର୍ଣ୍ଣିଂରେ ହିଁ ମୋ ଭିଡ଼ିଓ ପୋଷ୍ଟ ହେବ, 11ଟା ଭିତରେ ହିଁ, ମର୍ଣ୍ଣିଂରେ 11ଟା ଭିତରେ ହିଁ ମୋ ଭିଡ଼ିଓ ପୋଷ୍ଟ ହେବ। ଆପଣମାନେ ଯାଆନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କି ଏଇ ଯେଉଁ ଦେଖେଇଲି ମୁଁ ଏଇସବୁ, ତ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗୁଥାଏ ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ। Bye bye.